ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ତଦନ୍ତ ଭେଳିକି। ଆମେ ସେଇ ପରୀ ମାମଲା କଥା କହୁଛୁ, ସେଇ ପିହୁ ମାମଲା କଥା କହୁଛୁ, ସେଇ ସ୍ୱାତି ମାମଲା କଥା କହୁଛୁ। ତମାମ ମାମଲାକୁ ନେଇ ଗାଁଠାରୁ ରାଜଧାନୀ, ସାରା ଓଡ଼ିଶା, ସାରା ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମ ସବୁଠି ତମାମ ଚର୍ଚ୍ଚା। ଯେଉଁ ଚର୍ଚ୍ଚା ଏକ ବିରାଟ ଆନ୍ଦୋଳନର ରୂପ ନେବାକୁ ଯାଉଛି। କେବଳ ବିରୋଧୀ ନୁହଁ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତ୍ୟକ୍ତ ପ୍ରକାଶ ପାଇଲାଣି। ସେମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ବି। ଯେଉଁମାନଙ୍କର ଟିକି ଟିକି ଛୁଆଟିଏ ଅଛି, ସେମାନଙ୍କ ବର୍ତ୍ତମାନ ଯେଉଁ ଲକଡାଉନ୍, ସଟଡାଉନ୍, କରୋନା ସମୟ, ଯେଉଁ କରୋନା ସମୟରେ ଛୁଆମାନେ ସ୍କୁଲ ଯିବା ପରିବର୍ତ୍ତେ ଘରେ ରହିଛନ୍ତି। ଘରେ ସେମାନେ କେତେ ସମୟ ରହିପାରିବେ? ସେମାନେ ବାହାରକୁ ଯିବା ବର୍ତ୍ତମାନ ବିପଜ୍ଜନକ ହେଇଯାଇଛି। କାହିଁକି? ଗୋଟେ ପରିସଂଖ୍ୟାନ କହୁଛି, 5 ବର୍ଷରେ 27,000 ଶିଶୁ ନିଖୋଜ। ଯଦି ଓଡ଼ିଶାରେ କହିବା, ପ୍ରତିଦିନ 15 ଜଣ ଶିଶୁ ନିଖୋଜ ହେଉଛନ୍ତି। ଯେଉଁ ମାମଲାକୁ ନେଇ ବର୍ତ୍ତମାନ ତମାମ ଗଣମାଧ୍ୟମ କଥା କୁହନ୍ତୁ, ଚା ଖଟିଠାରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠାରେ ସେଇ ଗୋଟିଏ ଚର୍ଚ୍ଚା, ଶିଶୁ ନିଖୋଜ। ଶିଶୁ ନିଖୋଜ ପଛରେ ଅନେକ କାରଣ ରହିଛି। ଶିଶୁଙ୍କୁ ନେଇ କିଏ କେଉଁଠି ବ୍ୟଭିଚାରରେ ଲଗେଇଲାଣି ତ କିଏ କେଉଁଠି ନେଇ ଶିଶୁ ଶ୍ରମିକ ଭାବରେ ନିୟୋଜିତ କଲାଣି, କେଉଁଠି ଅଙ୍ଗ ତସ୍କରୀର କଥା ଆସୁଛି ତ କେଉଁଠି ଭିକାରୀ ଭାବରେ ନିୟୋଜିତ କରିବାର କଥା ଆସୁଛି, କେଉଁଠି ମଧ୍ୟ ନିଜ ଘର ଭିତରେ ସେମାନଙ୍କୁ ଚାକର ଭାବରେ ଖଟଉଥିବାର ଅଭିଯୋଗ ମଧ୍ୟ ଆସୁଛି। ତ ଶିଶୁ ଚୋରି ଗୋଟେ ଲାଭଜନକ ବ୍ୟବସାୟ ହୋଇଯାଇଛି। ଏ କଥା ଆମେ କହୁନୁ, ବରିଷ୍ଠ ପୋଲିସ ଅଧିକାରୀମାନେ କହିବା ଆରମ୍ଭ କଲେଣି। ସେ ଜାଗାରେ ପରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଯଦି ଆମେ ସିଧାସଳଖ ଭାବରେ କହିବା, ଗତ 24 ତାରିଖରେ ନୟାଗଡ଼ର ଅଶୋକ ସାହୁ ଆଉ ତାଙ୍କ ସ୍ତ୍ରୀ ସୌଦାମିନୀ ସାହୁ, ପରୀର ବାପା ମା, ଯେଉଁଭଳି ଭାବରେ ଆସେମ୍ବଲି ଆଗରେ, ଓଡ଼ିଶା ଆସେମ୍ବଲି ଚାଲୁଥିଲା, ବିଧାନସଭା ବୈଠକ ବସିଥିଲା, ଅତିରିକ୍ତ ବ୍ୟୟ ବଜେଟ୍ ବିଲ୍ ଆଗତ ହେବ, ସେଇ ସମୟରେ 144 ଧାରା ଭାଙ୍ଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଆଖି ଠାର ମାରି ଯେଉଁଭଳି ଭାବରେ ଯାଇ ଆତ୍ମାହୁତି, ଆତ୍ମହତ୍ୟାର ଯେଉଁ ପଦକ୍ଷେପ ନେଲେ ପରୀର ବାପା ମା, ସେଇ ପଦକ୍ଷେପ ପରେ ତମାମ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ହେଲା ଏବଂ ଘଟଣାକୁ ନେଇ ସାରା ଓଡ଼ିଶାରେ ଏବେ ବି ସୁଦ୍ଧା ଲାଗି ରହିଛି ସେଇ ଦ୍ୱନ୍ଦ୍ୱ, ସେଇ ବିଭ୍ରାନ୍ତିର କଥା, ଯେଉଁ ବିଭ୍ରାନ୍ତି ଦିନକୁ ଦିନ ବଢ଼ୁଛି ଏବଂ ଦିନକୁ କମିବାର ନାଁ ହିଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଶିଶୁମାନଙ୍କୁ ଅପହରଣ କରାଯାଉଛି, 2-4 ଦିନ ପରେ ତାର ଡେଡ୍ ବଡି ମିଳୁଛି। ଏଇ ଯେଉଁ ତମାମ ଘଟଣା, ତମାମ ଘଟଣାକୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଶିଶୁମାନଙ୍କ ପ୍ରତି ସୁରକ୍ଷା କଥା କ'ଣ, ଶିଶୁମାନଙ୍କର ରକ୍ଷା କରିବା ପାଇଁ କେହି ନାହାନ୍ତି, ସରକାର ସତେ ଯେଭଳି ଶୋଇପଡ଼ିଛି। ଏବଂ ଯଦି ଆମେ ଦେଖିବା ପରିସଂଖ୍ୟାନ, 2016 ମସିହାରେ 5791 ଜଣ ଶିଶୁ ନିଖୋଜ ହୋଇଥିଲେ। ଯଦି 17 ମସିହା ଦେଖିବା, 7446 ଜଣ ଶିଶୁ ନିଖୋଜ ହୋଇଛନ୍ତି। ଯଦି 2018 ମସିହା କଥା ଦେଖିବା, 3491 ଜଣ ଶିଶୁ ନିଖୋଜ ହୋଇଛନ୍ତି ଏବଂ 2019 ମସିହାରେ 5503 ଶିଶୁ ନିଖୋଜ ହୋଇଛନ୍ତି। ଯଦି ଆମେ ଦେଖିବା, 5 ବର୍ଷରେ 27,000 ବାପା ମାଆଙ୍କ କୋଳରୁ ତାଙ୍କ ଶିଶୁ ଉଭାନ ହୋଇଯାଇଛି। ସେମାନଙ୍କୁ ଖୋଜିବା କାହାର ଦାୟିତ୍ୱ? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକ୍ ସେଇ ସମୟରେ ପରୀର ବାପା ମା ଯେଉଁଭଳି ଭାବରେ ଆସି ଆସେମ୍ବଲି ଆଗରେ ଆତ୍ମାହୁତିର ଉଦ୍ୟମ କରୁଛନ୍ତି ଏବଂ ତମାମ ଘଟଣାକୁ ନେଇ ଆସେମ୍ବଲିରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖୁଛନ୍ତି। ଶୁଣନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ସେ ଉତ୍ତରକୁ ମୁଁ ଟିକେ ପଢ଼ି ଦେବାକୁ ଚାହିଁବି। ତମାମ ଘଟଣାକୁ ଦେଖିଲେ, 23 ତାରିଖ ଅପରାହ୍ନ 4 ଘଟିକା 20 ମିନିଟ୍ ସମୟରେ ଅଭିଯୋଗକାରୀ ତାଙ୍କ ଘର ପଛପଟୁ ଗ୍ରାମ୍ୟ ପୋଖରୀର ଉତ୍ତରପଟ ବନ୍ଧରେ ତାଙ୍କ ଝିଅର ଏକ ଶବ ପଚାସଢ଼ା ଅବସ୍ଥାରେ ଏକ ଅଖା ଭିତରେ ବନ୍ଧା ହୋଇଥିବାର ଦେଖିଥିଲେ। ସଦର ଥାନା ଇନ୍ସପେକ୍ଟର ରୀତାରାଣୀ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଥିଲା ଯେ ଦୁର୍ବୃତ୍ତମାନେ ଝିଅଟିକୁ ଅପହରଣ କରି ହତ୍ୟା କରୁଛନ୍ତି। ତେଣୁ ମକଦ୍ଦମାଟି ଦଫା 363, 364, 302, 201 ଧାରା ଅନୁସାରେ ରୂପାନ୍ତରିତ ହୋଇଥିଲା। ସଦର ଥାନା ଇନ୍ସପେକ୍ଟର ଉକ୍ତ କେସ୍ର ତଦନ୍ତ ଭାର ତୁରନ୍ତ ଏସ୍ଆଇ ଏସ୍ କେ ଦାସଙ୍କ ଠାରୁ ଗ୍ରହଣ କଲେ। କ୍ରାଇମବ୍ରାଞ୍ଚ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଦଳ 24/7/2020 ରିଖ ଦିବା 9 ଘଟିକା ସମୟରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ଭିକାରୀ ସାହୁ, ଓଏସ୍ ନୟାଗଡ଼, ମୁତଫିର ଘର ଲୋକ ଏବଂ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଶବ ଅନୁସନ୍ଧାନ କରାଯାଇଥିଲା। ଏସ୍ସିବି ମେଡ଼ିକାଲ କଲେଜ କଟକକୁ ଶବ ବ୍ୟବଚ୍ଛେଦ ପାଇଁ ଏସ୍କର୍ଟ ପାର୍ଟି ସହାୟତାରେ ପଠାଯାଇ ଏକ ଡାକ୍ତରୀ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇଥିବା ଡାକ୍ତର ନିମ୍ନ ମତେ ତାଙ୍କର ମତ ଦେଇଛନ୍ତି, ଯେଉଁ ମତକୁ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ଉପସ୍ଥାପନା କରିଥିଲେ। ମୁଁ ଏଇଥିପାଇଁ ଏ ମତ ପଢ଼ିବାକୁ ଚାହୁଁଛି। ଏ ମତ ଏବଂ ଏବେ ଆଜିର ମତ ଭିତରେ ଫରକଟା ଆପଣମାନେ ହିଁ ବିଚାର କରିବେ। ସେ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଥିଲେ, number 1, the bone and the soft tissues produced is of human origin and appears to a female child of age 5 to 6 years. ଅର୍ଥାତ୍ ଯେଉଁ ବୋନ୍ ଆଉ ସଫ୍ଟ ଟିସ୍ୟୁକୁ ନେଇ ଯେଉଁ ପରୀକ୍ଷା କରାଯାଇଛି, ଏ ପରୀକ୍ଷାର ତଥ୍ୟ କହୁଛି ଯେ 5-6 ବର୍ଷର ଗୋଟିଏ ଶିଶୁ କନ୍ୟାର ଏ ହାଡ଼ ଏବଂ ଟିସ୍ୟୁ ଯେଉଁ ଜବତ ହେଇଛି। ସେକେଣ୍ଡ ପଏଣ୍ଟ ହେଉଛି, opinion to sexual abuse and cause of death can't be determined as the stage of decomposition with the availability of body parts. ଏଇଟା ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପଏଣ୍ଟ ହିଁ ଦିବ୍ୟ ଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆସେମ୍ବଲିରେ ଉପସ୍ଥାପନ କରିଥିଲେ ଯେ ସେକ୍ସୁଆଲ ଆବ୍ୟୁଜ୍ ହେଇଛି ନା ନାହିଁ ତାହା ଡିଟରମିନ୍ କରିବା ଡିଫିକଲ୍ଟ ମ୍ୟାଟର, ଏଇଥିପାଇଁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ଆଉ କୌଣସି ଜିନିଷ ନାହିଁ, ସବୁଗୁଡ଼ାକୁ କେମିକାଲ ଦିଆଇ ନଷ୍ଟ କରି ଦିଆଯାଇଛି। The time since death is more than a week. The State Forensic Science Laboratory Bhubaneswar ଠାରେ ଡିଏନ୍ଏ ଟେଷ୍ଟ କରି ଝିଅର ପିତାମାତାଙ୍କର ରକ୍ତ ନମୁନା ସହିତ ମ୍ୟାଚ୍ କରାଗଲା ଓ ଆବେଦନକାରୀଙ୍କ ଝିଅ ବୋଲି ପ୍ରମାଣ କରାଗଲା। ଅର୍ଥାତ୍ ଅଶୋକ ସାହୁ ଆଉ ସୌଦାମିନୀଙ୍କ ଝିଅ ପରୀ ବୋଲି ସ୍ପଷ୍ଟ କରାଗଲା। ପରୀର ଡେଥ୍ ହେଇଛି, ଡେଥ୍ କିନ୍ତୁ ପ୍ରମାଣ କରାଯାଇପାରିବ ନାହିଁ ଯେ ତାକୁ ସେକ୍ସୁଆଲ ଆବ୍ୟୁଜ୍ କରାଯାଇଛି ବୋଲି। ଗୋଟେ ପଟେ ଦିବ୍ୟ ଶଙ୍କର ମିଶ୍ର ଆସେମ୍ବଲିରେ ତଥ୍ୟ ରଖୁଛନ୍ତି ଯେ ତାକୁ ସେକ୍ସୁଆଲ ଆବ୍ୟୁଜ୍ କରାଯାଇଛି ନା ନାହିଁ ତା ପ୍ରମାଣ କରିବା ଅତ୍ୟନ୍ତ କଷ୍ଟଦାୟକ। ଅନ୍ୟପଟେ ସରକାର ଏ ମାମଲାକୁ ତଦନ୍ତ କରିବାକୁ ଏସ୍ଆଇଟି ଯେଉଁ ଗଠନ କରିଥିଲେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ, ଯଦି ବା କୁହାଯିବ ଏସ୍ଆଇଟିକୁ ନେଇ ବିରୋଧୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଏସ୍ଆଇଟି ଯେଉଁ ତଦନ୍ତ କରିବ, ଏସ୍ଆଇଟି କୁ ପୋଲିସ କ୍ଷମତା ଦିଆଯିବା କଥା। ଅରୁଣ ବୋଥ୍ରା ବର୍ତ୍ତମାନ ଓଏସ୍ଆରଟିସିର ଏମ୍ଡି ଅଛନ୍ତି, ଯାହାଙ୍କ ପାଖରେ ପୋଲିସର କ୍ଷମତା ନାହିଁ, ତାଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଇଛି। ସେ ଜାଗାରେ ଅରୁଣ ବୋଥ୍ରା ତଦନ୍ତ କରୁଛନ୍ତି, ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରୁଛନ୍ତି, ତା ପୁଣି ବନ୍ଦ ଲଫାପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତମାମ ଗଣମାଧ୍ୟମରେ ତାର ପ୍ରଘଟ ହୋଇଛି କ'ଣ ପାଇଁ ପରୀକୁ ହତ୍ୟା କରାଯାଇଛି। ତମାମ ଗଣମାଧ୍ୟମରେ ଯେଉଁଭଳି ଭାବରେ ଖବର ଆସୁଛି, ତଥ୍ୟ ଲିକେଜ୍ ହୋଇଛି, ହାଇକୋର୍ଟରେ ତଥ୍ୟ ଉପସ୍ଥାପନ ହେବା ପୂର୍ବରୁ ବନ୍ଦ ଲଫାପାରୁ ତଥ୍ୟ ବାହାରକୁ ଆସିଯାଇଛି ଏବଂ ତଥ୍ୟଟି ହେଲା ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏ ତଥ୍ୟ ଏକ ସାଂଘାତିକ ବୟାନ କରୁଛି। ଯଦି ଏ ଘଟଣା ସତ୍ୟ ହୋଇଥାଏ ତେବେ ନିଶ୍ଚିତ ରୂପେ ସାଂଘାତିକ। ଗୋଟିଏ ପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ବୟାନ ରଖୁଛନ୍ତି, ଅନ୍ୟପଟେ ଏସ୍ଆଇଟିର ମୁଖ୍ୟ ହାଇକୋର୍ଟରେ ବୟାନ ଦେଉଛନ୍ତି ବନ୍ଦ ଲଫାପାରେ ଏବଂ ଗୋଟିଏ ପଟେ କୁହାଯାଉଛି ଦୁଷ୍କର୍ମକୁ ପ୍ରମାଣ କରିବା କଷ୍ଟ, ଅନ୍ୟପଟେ କୁହାଯାଉଛି ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଏଇ ଯେଉଁ ଫରକଟା କାହିଁକି ଘଟୁଛି, ଆପଣମାନେ ବିଚାର କରିପାରିବେ। କାରଣ ଘଟଣାକୁ ଚାପି ଦେବା ପାଇଁ ସରକାର କେଉଁଠି ନା କେଉଁଠି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଦେଖିବା, ଯେତେ ସବୁ ଶିଶୁ ଅପହରଣ ନିଖୋଜ ମାମଲା ହେଉଛି, ପ୍ରତି ଘଟଣାରେ ପୋଲିସ 50%, ଯେତେ ଘଟଣା ଘଟୁଛି ତାର ଅଧା ଘଟଣାକୁ ଚାପ ଦେଉନାହିଁ, ଘଟଣାକୁ ହାଲକା ଭାବରେ ଗ୍ରହଣ କରୁଛି ପୋଲିସ, ଯାହାଫଳରେ ନିଖୋଜ ପରିଶେଷରେ ମୃତ୍ୟୁରେ ପରିଣତ ହେଉଛି। ଯେତେବେଳେ ମୃତ୍ୟୁ ଘଟୁଛି, ଯେତେବେଳେ ପୋଲିସ ତତ୍ପରତା ପ୍ରକାଶ କରୁଛି, ସେତେବେଳକୁ ସବୁ ସରିଯାଉଛି। ଠିକ୍ ସେଇଭଳି ପରୀ ଘଟଣାରେ ମଧ୍ୟ ଘଟିଥିଲା, ଠିକ୍ ସେଇଭଳି ସ୍ୱାତି ଘଟଣାରେ ମଧ୍ୟ ଘଟିଥିଲା। ଏବେ ପ୍ରତିଦିନ ଯେଉଁଭଳି କାଣ୍ଡ ଘଟୁଛି ଏବଂ ଗଣମାଧ୍ୟମରେ ତମାମ ଖବର ପ୍ରସାରଣ ହେଉଛି, ସରକାର କେଉଁଠି ନା କେଉଁଠି ଏ ଶିଶୁ ଅପହରଣ ମାମଲାକୁ ନେଇ ବ୍ୟାକଫୁଟକୁ ଚାଲି ଯାଇଛନ୍ତି, ଯାହାକୁ ନେଇ ବିରୋଧୀ ଏବେ ଗୋଟେ ଅସ୍ତ୍ର କରିବାକୁ ଲାଗିଛନ୍ତି। କେଉଁଠି କଂଗ୍ରେସ ଯାଇ ସରକାରଙ୍କର ମୁଖା ଖୋଲିଲାଣି ତ ବିଜେପି ସେଠି 147 ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରୁ ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରୁ ଶୋଭାଯାତ୍ରା ଆରମ୍ଭ କରିବ। 10 କିଲୋମିଟର ବ୍ୟାପୀ ପ୍ରତି ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ଦାବିରେ, ପରୀ ଭଳି ଅନେକ ଶିଶୁ ଯେଉଁମାନେ ପ୍ରତିବର୍ଷ 5-5 ହଜାର ନିଖୋଜ ହେଉଛନ୍ତି, ସେମାନେ ନିଖୋଜ ଶିଶୁକୁ ସେମାନଙ୍କ ବାପା ମାଆଙ୍କୁ ଫେରାଇ ଦେବା ଦାବିରେ ଏଇ ପଦଯାତ୍ରା କରିବ ବିଜେପି, ଯାହାର ଜବାବ ଦେବା ପାଇଁ ସରକାର କେଉଁଠି ନା କେଉଁଠି ନିଶ୍ଚିତ ପଛଘୁଞ୍ଚା ଦେବେ। କାହିଁକି ଯଦି ଆମେ ଦେଖିବା, ଶିଶୁମାନଙ୍କ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ special juvenile police unit, child welfare committee, district protection committee, ପ୍ରତି ଜିଲ୍ଲାରେ ଚାଇଲ୍ଡ ଲାଇନ୍ ଏକକ ନମ୍ବର 1098, ଏଇଭଳି ଭାବରେ ଶିଶୁ ସୁରକ୍ଷା ଆୟୋଗ ଠାରୁ ଆରମ୍ଭ କରି ଶିଶୁ ଓ ମହିଳା ବିକାଶ ପର୍ଯ୍ୟନ୍ତ ଅନେକ ବିଭାଗ କାମ କରୁଛି। ତା ସହିତ ଆଇନରେ ବ୍ୟବସ୍ଥା ରହିଛି, ଆଇନର ଧାରା ମଧ୍ୟ ରହିଛି, କଠୋର ଆଇନ ମଧ୍ୟ ରହିଛି। ଯଦି ଅପହରଣର ମାମଲା ଆସେ, ତେବେ 363 ଯେଉଁ ମାମଲା ମଧ୍ୟ, ଯେଉଁ ଧାରା ମଧ୍ୟ 363, 364 ସିଧାସଳଖ ଭାବରେ ପରୀ ଘଟଣାରେ ମଧ୍ୟ ଲାଗିଛି। 363, 364 ଲାଗିଲେ 7 ବର୍ଷ ଜେଲ୍ ଏବଂ ତା ସହିତ ଜୋରିମାନା ମଧ୍ୟ ଅଛି। ଯଦି ତାପରେ ଯଦି ହତ୍ୟା କରାଯାଇଛି, ଦୁଷ୍କର୍ମ କରାଯାଇଛି, ତେବେ ଏ ଦଣ୍ଡବିଧାନ 10 ବର୍ଷକୁ ଚାଲିଯିବ, ଆଜୀବନ ମଧ୍ୟ ହୋଇଯାଇପାରେ। ତା ସହିତ ଆର୍ଥିକ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଗୋଟେ ଦିଗରେ ସରକାର ଶିଶୁମାନଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ଭାବରେ ଅନେକ ଯୋଜନା, ଅନେକ ସୁବିଧା ସୁଯୋଗ ରଖିଛନ୍ତି, କିନ୍ତୁ ଅନ୍ୟପଟେ ଏହା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଯାଉଛି, ପ୍ରତିଦିନ ଘଟୁଛି। ଯଦି ପରିସଂଖ୍ୟାନ ଅନୁସାରେ ଦେଖିବା, ଓଡ଼ିଶାରେ ପ୍ରତିଦିନ 15ଟି ଶିଶୁ ଅପହରଣ ହେଉଛନ୍ତି। ଭାରତରେ ପ୍ରତି 8 ମିନିଟରେ ଗୋଟିଏ ଶିଶୁ ଅପହରଣ ହେଉଛି। ତେବେ ଯଦି ସାମାଜିକ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି କିନ୍ତୁ ନିଆରା। ଯଦି ସେମାନଙ୍କ ଦାବିକି ଆମେ ତର୍ଜମା କରିବା, ତେବେ ଦେଖିବା ଯେ ତାଙ୍କର ଦାବି ହେଉଛି ଏସବୁ ଘଟଣା ପଛରେ ମୁଖ୍ୟ କାରଣ ହେଉଛି ମଦ। ମଦର ଯେଉଁଭଳି ଭାବରେ ସରକାର ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଭଳି ଭାବରେ ମଦ ଦୋକାନ ଖୋଲି ଯାଉଛି, ଯେଉଁଭଳି ଭାବରେ ଓଡ଼ିଶାରେ ମଦର ବନ୍ୟା ଛୁଟୁଛି, ମଦର କୁପରିଣାମ ଏହାକୁ ଆଉ ଟିକେ ଆଗକୁ ନେଇଯାଉଛି। ଶିଶୁ ଅପହରଣ ପଛରେ ମଦ ଯେ ଏକ କାରଣ, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ମଦର ପ୍ରସାର ପ୍ରଚାର ଯେଉଁଭଳି ଭାବରେ ମଦର ବନ୍ୟା, ମଦ ଦୋକାନ ସଂଖ୍ୟା, ମଦର କ୍ୱାଣ୍ଟିଟି ଯେଉଁଭଳି ଭାବରେ ପ୍ରତିବର୍ଷ ବଢ଼ୁଛି, ସେଇଭଳି ଭାବରେ ଶିଶୁ ନିଖୋଜ ମାମଲା ପ୍ରତିବର୍ଷ ଭାବରେ ବଢ଼ୁଛି। ଯଦି ଆମେ ସିଧାସଳଖ ଭାବରେ କହିବା, କୌଣସି ରାଜନୈତିକ ଦଳ ଓଡ଼ିଶାରେ ଏପର୍ଯ୍ୟନ୍ତ ମଦ ବନ୍ଦ ପାଇଁ, ଯଦି ବା ଅନେକ ରାଜ୍ୟରେ ମଦ ବନ୍ଦ ପାଇଁ କଠୋର ଆଇନ ଅଣାଯାଇଛି, ତଥାପି ମଧ୍ୟ ଓଡ଼ିଶାରେ ମଦ ବନ୍ଦ କରିବା ପରିବର୍ତ୍ତେ ମଦର ଯେଉଁଭଳି ଭାବରେ ବ୍ୟାପକ କାରବାର କରାଯାଉଛି, ମଦକୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରାଯାଉଛି, ମଦ ବିକିଲେ, ମଦ ଯେଉଁମାନେ ଅଧିକ ବିକିବେ, ଯେଉଁମାନେ ବିକ୍ରି କରିପାରିବେ, ସେମାନଙ୍କୁ ପୁରସ୍କାର ଦେବା ପାଇଁ ସରକାର ଯେଉଁ ରାଜ୍ୟରେ ପଛଉନାହାନ୍ତି, ମଦକୁ ପ୍ରୋତ୍ସାହିତ କରୁଛନ୍ତି, ସେ ଜାଗାରେ କ୍ରାଇମ୍ ବଢ଼ୁଛି। ଏ କଥା ଆମେ କହୁନୁ, ସେହି ସ୍ୱେଚ୍ଛାସେବୀମାନେ ସିଧାସଳଖ ଭାବରେ ଗଣମାଧ୍ୟମରେ କହୁଛନ୍ତି। ଯଦି ଆମେ ଶିଶୁ ନିଖୋଜ ମାମଲା ଛାଡ଼ିବା, ଯେଉଁଭଳି ଭାବରେ ରାଜ୍ୟରେ ମାମଲା ବଢ଼ି ଚାଲିଛି, ଏହାର ପ୍ରମୁଖ କାରଣ ଏକମାତ୍ର ମଦ। ଏପଟେ ଯଦି ଶିଶୁ ନିଖୋଜ ମାମଲା ଦେଖିବା, ଗୋଟିଏ ପଟେ ମଦ, ଅନ୍ୟପଟେ 50% ମାମଲାକୁ ଗୁରୁତ୍ୱ ଦେଉନାହିଁ ପୁଲିସ। ଶିଶୁ ନିଖୋଜ ହେଉଛି, ନିଖୋଜ ନେଇ ଯେତେବେଳେ ଶିଶୁର ପିତାମାତା ଥାନାକୁ ଯାଉଛନ୍ତି, ଥାନା ଅଧିକାରୀ ଘଟଣାକୁ ଦାୟିତ୍ୱହୀନ ଭାବରେ ଗ୍ରହଣ କରୁନାହାନ୍ତି। ଯେତେ ସବୁ ଘଟଣା ଘଟୁଛି, ବର୍ତ୍ତମାନ ଯଦି ତମାମ ତର୍ଜମା କରିବା, ପରିଘଟଣା ସେଇଭଳି ହୋଇଛି ଏବଂ ତାର ବିପରୀତ ଦିଗରେ ପୋଲିସ କାମ କରୁଛି। କେଉଁଠି ପରୀକୁ ନ୍ୟାୟ ଦେବା ପାଇଁ, ତାଙ୍କ ବାପା ମାଆଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ବାପା ମାଆଙ୍କୁ ଟର୍ଚର କରାଯାଉଛି। କାଲି ସ୍ୱାତି ବାପାକୁ ମଧ୍ୟ ଟର୍ଚର କରାଯାଇଛି। ତ ନିଶ୍ଚିତ ରୂପେ ପୋଲିସ ପ୍ରେଜେଣ୍ଟରେ ଟର୍ଚର କରାଯାଉଛି, ପୋଲିସ ଜାଣତରେ ଟର୍ଚର କରାଯାଉଛି। ପୋଲିସକୁ ଟର୍ଚର ନେଇ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ସେ ଜାଗାରେ SIT ଯେତେବେଳେ ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁଛି, ତାହା ମଧ୍ୟ ଲିକ୍ ହେଇଯାଉଛି। ତ ନିଶ୍ଚିତ ରୂପେ ଏଇ ଯେଉଁ SIT status report ଦାଖଲ କରିଛି ହାଇକୋର୍ଟରେ, ପରବର୍ତ୍ତୀ ତାରିଖର 24 ତାରିଖରେ ଶୁଣାଣି ଅଛି। 24 ତାରିଖରେ ହାଇକୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି, କିଭଳି ଭାବରେ ଶିଶୁମାନଙ୍କ ସୁରକ୍ଷା ଦିଗରେ, ଶିଶୁମାନଙ୍କର ସୁରକ୍ଷା ପାଇଁ ଶିଶୁମାନେ ଆଚରଣ କରିବେ, ଶିଶୁମାନେ ବାହାରେ ବୁଲିବେ। ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଶିଶୁମାନଙ୍କର ପିତାମାତାମାନେ ମନରେ ଯେଉଁଭଳି ଭାବରେ କୋକେଇ ଭୟ ଯେଉଁ ସୃଷ୍ଟି ହେଇଛି, କୋକୁଆ ଭୟ ଯେଉଁ ପିତାମାତାଙ୍କ ମନ ଭିତରେ ବର୍ତ୍ତମାନ ଆନ୍ଦୋଳିତ କରୁଛି, ତାଙ୍କୁ ଭୟଭୀତ କରିଛି, ଶିଶୁମାନଙ୍କୁ ସେମାନଙ୍କର ଆଖି ପଲକରୁ ମଧ୍ୟ ଛାଡ଼ିବା ପାଇଁ କୌଣସି ପିତାମାତା ପ୍ରସ୍ତୁତ ଏଇଥିପାଇଁ ହେଉନାହାନ୍ତି, ଆଖି ଆଗରୁ ଛୁଆ ଚାଲିଯାଉଛି, 4-5 ଦିନ ପରେ ଗଳିତ ଶବ ମିଳୁଛି। କାଲି ମଧ୍ୟ ଯଦି ବଧି ପାଟଣା କଥା କହିବା, ରଣପୁର ବଧି ପାଟଣା କଥା କହିବା, 5 ଦିନ ପରେ ମୃତ ସ୍ୱାତୀର, 3 ବର୍ଷର ସ୍ୱାତୀ, 300 ମିଟର ଦୂରରେ ଥିବା ଏକ ପୋଖରୀରୁ, ଅବ୍ୟବହୃତ ପୋଖରୀରୁ ମୃତଦେହ ମିଳୁଛି। ତା ଦେହରେ ପୁଣି ଖଣ୍ଡିଆ ଖାବରା ଚିହ୍ନ ରହୁଛି। ପରି ମଧ୍ୟ ମାମଲା ସେଇଆ, ଅପହରଣ ହେଇଯାଉଛି, ଅପହରଣ ପରେ ତାକୁ ଏସିଡ୍ ପକାଇ ନଷ୍ଟ କରିଦିଆଯାଉଛି ତା ଶରୀରକୁ। ଶରୀରକୁ କିଭଳି ଭାବରେ ତଦନ୍ତ କରିପାରିବ ନାହିଁ ପୋଲିସ କି ଭାଁ ବୁଲାଇବା ପାଇଁ ଯେଉଁଭଳି ଭାବରେ ଏଇ ତସ୍କରମାନେ ତତ୍ପର ହୋଇଛନ୍ତି, ସେ ଦିଗରେ ପୋଲିସ କାମ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବା ପାଇଁ ପୋଲିସ କେଉଁଠି ନା କେଉଁଠି ଉଦ୍ୟମ କରୁଛି, ଯେଉଁ ଉଦ୍ୟମକୁ ନେଇ ଏବେ ଆରମ୍ଭ ହୋଇଛି ତମାମ ତର୍ଜମା। ଗୋଟେ ପଟେ ଦିବ୍ୟ ଶଙ୍କର ମିଶ୍ର କହୁଛନ୍ତି ଯେ ପ୍ରମାଣ କରିବା କଷ୍ଟସାଧ୍ୟ, ଅନ୍ୟପଟେ SIT କହୁଛି ଯେ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। କେଉଁଟା ଠିକ୍ ତାହା ବର୍ତ୍ତମାନ ନଜର ରହିବ ସମସ୍ତଙ୍କର ଯେ ଆଗାମୀ 24 ତାରିଖରେ ହାଇକୋର୍ଟ ଏ ଘଟଣାରେ କ'ଣ ନିଷ୍ପତ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ। ବର୍ତ୍ତମାନ 5 ମାସ ବିତିଗଲାଣି, ହାଇକୋର୍ଟ ତଦନ୍ତ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ଦେଖିବାର କଥା ହାଇକୋର୍ଟଙ୍କ ଅସନ୍ତୋଷକୁ ସନ୍ତୋଷ କରିବାରେ ଓଡ଼ିଶା ସରକାର କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, କେତେ ଆଗଭର ହେଉଛନ୍ତି। ଯେଉଁଭଳି ଭାବରେ ଶିଶୁ ନିଖୋଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି ପ୍ରତିଦିନ, ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ତମାମ ତର୍ଜମା ହେଉଛି। ବିରୋଧୀ ଯାହାକୁ ନେଇ ଏକ ଇସ୍ୟୁ କରି ସାରା ଓଡ଼ିଶାରେ ସାରା ଜନସାଧାରଣ ପାଖକୁ ଯିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, 20 ତାରିଖରୁ ପଦଯାତ୍ରା ବିଜେପି ଆରମ୍ଭ କରିଥିବା ବେଳେ କଂଗ୍ରେସ ମଧ୍ୟ ବନ୍ଦ ହୋଇନାହିଁ। କଂଗ୍ରେସ କେଉଁଠି ନା କେଉଁଠି ଏହାକୁ ମଧ୍ୟ ଇସ୍ୟୁ କରିବାକୁ ପଛଉନାହିଁ। ତ ତମାମ ବିରୋଧୀଙ୍କୁ ରୋକ ଦେବା ପାଇଁ ଶାସକ ବିଜେଡ଼ି ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଖାଲି ପରୀ ନୁହେଁ, ଅନେକ ଯେଉଁ 27,000, 5 ବର୍ଷରେ 27,000 ଶିଶୁ ନିଖୋଜ ହୋଇଛନ୍ତି, କେତେ ଯୋଜନା କରିଛନ୍ତି ପରୀ ରଥଠାରୁ ମୁସ୍କାନ ପର୍ଯ୍ୟନ୍ତ ଯେତେ ସବୁ ଅପରେସନ୍ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ କେବେ ଉଦ୍ଧାର କରାଯିବ? କେତେ ଶିଶୁ ନିଖୋଜ ଅଛନ୍ତି, କେତେ ଶିଶୁଙ୍କୁ ମାରି ଦିଆଯାଇଛି, କେତେ ଶିଶୁଙ୍କୁ ଅଙ୍ଗ ତସ୍କରୀରେ ମାରି ଦିଆଯାଇଛି, କେତେ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଇଛି, କେତେ ଶିଶୁଙ୍କୁ କୁକର୍ମରେ ନିୟୋଜିତ କରାଯାଇଛି, କେତେ ଶିଶୁଙ୍କୁ ଏ ଯେଉଁ ଶିଶୁଙ୍କୁ ନେଇ ଘରେ କି କୌଣସି କମ୍ପାନୀରେ କାମ କରିବାରେ ନିୟୋଜିତ କରାଯାଇଛି, ତ ସେମାନଙ୍କୁ କେବେ ସରକାର ଉଦ୍ଧାର କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। 24 ତାରିଖକୁ ହାଇକୋର୍ଟ କ'ଣ ଦେଉଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।